22 ଡିସେମ୍ବର 2022 ଗୁରୁବାର ଦିନ 1:30 ସମୟରେ ଆଇଗିଣିଆ ଛକ ନିକଟରେ ଏକ ଦୁର୍ଘଟଣାରେ ଦୁଇ ସ୍କୁଟି ଆରୋହୀ ଆହତ ହୋଇଛନ୍ତି। ସେମାନେ ହେଲେ କଳିଙ୍ଗନଗର ଭୁବନେଶ୍ୱରର ସସ୍ମିତ ସାହୁ, ଯାହାଙ୍କର ଡାହାଣ ଗୋଡ଼ଟି ଭାଙ୍ଗି ଯାଇଥିଲା। ତାଙ୍କର ଝିଅ ରୋଶନୀ ସାହୁର ବାମ ପଟ ହାତ ଗୋଡ଼ରେ ଆଘାତ ଥିଲା। ସେମାନେ ଏକ ସ୍କୁଟିରେ ଏମ୍ସ ହସ୍ପିଟାଲକୁ ଯାଉଥିବା ସମୟରେ ସେମାନେ ଭାରସାମ୍ୟ ହରାଇ ରାସ୍ତା ଉପରେ ପଡ଼ିଯାଇଥିଲେ। କୈଳାଶ ଚନ୍ଦ୍ର ଷଢ଼ଙ୍ଗୀ ଆହତଙ୍କୁ ଉଦ୍ଧାର କରି ନିଜ ଗାଡ଼ିରେ ଚିକିତ୍ସା ନିମନ୍ତେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେହିପରି ୟୁନିଟ୍ 4 ହାଟ ପାଖରେ ଘଟିଥିବା ସଡ଼କ ଦୁର୍ଘଟଣାରେ ଯଶୋବନ୍ତ ମହାନ୍ତିଙ୍କର ବାମ ଗୋଡ଼ରେ ଆଘାତ ଲାଗି ଗୋଡ଼ଟି ଭାଙ୍ଗି ଯାଇଥିଲା। ଅନୁଜ ରାଉତଙ୍କର ଛାତି ମାଡ଼ ହୋଇ ଅସହ୍ୟ ଯନ୍ତ୍ରଣା ହେଉଥିଲା ଓ ପ୍ରତିଭା ରାଉତଙ୍କର ମୁଣ୍ଡରେ ଆଘାତ ଲାଗି ରକ୍ତଧାର ବହୁଥିଲା। ଏପରି ଆହତ ହୋଇ ତଳେ ପଡ଼ିଥିଲେ। କୈଳାଶ ଚନ୍ଦ୍ର ଷଢ଼ଙ୍ଗୀ ଆହତଙ୍କୁ ଉଦ୍ଧାର କରି ନିଜ ଗାଡ଼ିରେ ଚିକିତ୍ସା ନିମନ୍ତେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଗୁରୁବାର ସନ୍ଧ୍ୟା 5:20 ସମୟରେ ଗୀତା କଲେଜ ନିକଟରେ ଏକ ଦୁର୍ଘଟଣାରେ ଦୁଇ ବାଇକ୍ ଆରୋହୀ ଆହତ ହୋଇଛନ୍ତି। ସେମାନେ ହେଲେ ଶ୍ରୀକାନ୍ତ ପଟ୍ଟନାୟକ ଓ ତାଙ୍କର ସ୍ତ୍ରୀ ଭାରତୀ ପଟ୍ଟନାୟକ। ସେମାନେ ଏକ ବାଇକ୍ରେ ନିଜ ଗାଁକୁ ଫେରୁଥିବା ସମୟରେ ସାମ୍ନା ପଟୁ ଏକ ଟ୍ରକ୍ ଚାଲି ଆସିବାରୁ ସେମାନେ ଭାରସାମ୍ୟ ହରାଇ ରାସ୍ତା ଉପରେ ପଡ଼ିଯାଇଥିଲେ। ଫଳରେ ଶ୍ରୀକାନ୍ତଙ୍କର ଗୋଡ଼ରେ ଓ ହାତରେ ଆଘାତ ଲାଗିଥିଲା। ତାଙ୍କର ସ୍ତ୍ରୀଙ୍କର ମଧ୍ୟ ଗୋଡ଼ ଓ ହାତରେ ଆଘାତ ଲାଗିଥିଲା। କୈଳାଶ ଚନ୍ଦ୍ର ଷଢ଼ଙ୍ଗୀ ଆହତକୁ ଉଦ୍ଧାର କରି ନିଜ ଗାଡ଼ିରେ ଚିକିତ୍ସା ନିମନ୍ତେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସର୍ବମୋଟ ବର୍ଷକ ମଧ୍ୟରେ 50 ଜଣରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଉଦ୍ଧାର କରାଯାଇଛି। ଏହିପରି ମହାନ କାର୍ଯ୍ୟ କରିଥିବାରୁ କୈଳାଶ ଚନ୍ଦ୍ର ଷଢ଼ଙ୍ଗୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ।